ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଆଜି ଜାଣିବା ଆମେ କି ଆପଣଙ୍କର ବୃଷ ରାଶିର ମେ ମାସର ମାସିକ ରାଶିଫଳ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସମ୍ମୁଖରେ ରଖୁଛି। ତ ବୃଷ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆପଣମାନଙ୍କର ଯଦି କଥା ଦେଖିବା, ମାସର କଥା, ଗ୍ରହ ସ୍ଥିତିର କଥା, ଯେ ରାଶି ଅଧିପତି ନିଜର ଉଚ୍ଚ ଗୃହ ମୀନ ରାଶିରେ ଯାହାକି ମାସ ତମାମ ରହିବା, ସାଥିରେ ତାଙ୍କର ଅତି ମିତ୍ର ଯିଏକି ଆପଣ ରାଶିର ଭାଗ୍ୟ ଏବଂ କର୍ମାଧିପତି ସାଥିରେ ରହିବା ଏବଂ ତା ସାଥିରେ ତାଙ୍କର ମଧ୍ୟ ଅନେକ କ୍ଷେତ୍ରରେ କୁହାଯିବ ନିଜକୁ ମିତ୍ର କହୁଥିବା ବୁଧ, ଯିଏକି ଟଙ୍କା ପଇସା ରୋଜଗାର ସହିତ ବୁଦ୍ଧିକାରକ ଗ୍ରହ ମଧ୍ୟ ଆପଣ ରାଶି ପାଇଁ, ସେ ମଧ୍ୟ ଏକାଠି ରହିବା। ଏ ତିନୋଟି ଗ୍ରହଙ୍କର କମ୍ବିନେସନ୍ ଆପଣ ଅନେକ କ୍ଷେତ୍ରରେ ବୃଷ ରାଶି ପାଇଁ ଆମେ କହିବା ମାସର ଆରମ୍ଭରୁ ଅନେକ କିଛି ସଫଳତା ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି, ଇଚ୍ଛା ପୂରଣ ଏବଂ ଦୂର ସ୍ଥାନ ଭ୍ରମଣ ସହିତ କିଛିଟା ସଭା ସମିତି ଏବଂ ନିଜର ପ୍ରଶଂସାକୁ, ନିଜର ଯେଉଁ କାର୍ଯ୍ୟଧାରାର ସଫଳତାକୁ ୟାକୁ ପ୍ରଚାର ପ୍ରସାର କରିବାରେ, ନିଜର ଇଚ୍ଛା ଶକ୍ତିକୁ ବୃଦ୍ଧି କରିବାରେ କିଛିଟା ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେଇଯିବ। ଏଠି ମଧ୍ୟ ବିଦ୍ୟା ଆହରଣ କରୁଥିବା, ପାଠ ପଢ଼ୁଥିବା ପିଲାମାନଙ୍କର କଥା, ସାଧକମାନଙ୍କର କଥା, ଯେଉଁମାନେ ବୈଜ୍ଞାନିକ ଅଛନ୍ତି, କୌଣସି ରିସର୍ଚ୍ଚ ବା ଖୋଜରେ ଲାଗିଛନ୍ତି, ସେ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ସହଜ ମାସ ରହିବ। ବିବାହଯୋଗ୍ୟ ପିଲାମାନଙ୍କର କଥା ଆସିଲେ ଅନେକ ସମୟରେ ମନ ଭିତରେ ପ୍ରେମ ବିବାହ କରିବାର ଇଚ୍ଛା ବି ରହିବ, ସେଠି ମଧ୍ୟ ସଫଳତା ବି ମିଳିବ। କୌଣସି ସମୟରେ ବି ଆପଣଙ୍କୁ ଅଚାନକ କିଛି ନା କିଛି ଏମିତି କିଛି ସୁଯୋଗ ମିଳିଯିବ, ଯାହାକି ଜୀବନକୁ ଗୋଟେ ସ୍ଥିର ଜାଗାରେ, ସ୍ଥିର ପରିବେଶରେ, ସ୍ଥିର ପରିସ୍ଥିତିରେ ପହଞ୍ଚାଇବାରେ ନିଶ୍ଚୟ ସମାଧାନ ମିଳିଯିବ। ତ ବୃଷ ରାଶି ଏତେ ସୁନ୍ଦର ମାସ ରହିଛି, ତା ଭିତରେ ଆପଣ ରାଶି ଅଧିପତି, ଭାଗ୍ୟାଧିପତି, କର୍ମାଧିପତି ଏବଂ ରୋଜଗାର ଘର ଅଧିପତି, ଏ ସମସ୍ତଙ୍କର କମ୍ବିନେସନ୍ ଗୁଡ଼ିକ ଆପଣ ଅନେକ କ୍ଷେତ୍ରରେ ସଫଳତାର ଶ୍ରେୟ ପ୍ରାପ୍ତି କରାଇବାରେ, ଟଙ୍କା ପଇସା ରୋଜଗାରକୁ ବୃଦ୍ଧି କରାଇବାରେ, ନିଜର ଇଚ୍ଛା ପୂରଣ କରାଇବାରେ, ରାଜନୀତିରେ ନିଜର ରାଜନୀତିର ଗୋଟି ଚାଳନା କରି ସଫଳ ହେବାରେ ଏବଂ ନିଜର ମଧ୍ୟ ଇଚ୍ଛା ପୂରଣ କରିବାରେ ଅନେକ କ୍ଷେତ୍ରରେ ତିନୋଟି ଗ୍ରହଙ୍କର କମ୍ବିନେସନ୍ ଆପଣଙ୍କୁ ଅନେକ କିଛି ସଫଳତାର ଶ୍ରେୟ ଦେବ। କିଛିଟା ବିପରୀତ ପ୍ରଭାବ ମଧ୍ୟ ରହିଛି, ଫଳ ମଧ୍ୟ ରହିଛି। ଯେତେବେଳେ ରାହୁଙ୍କ ସହିତ ଶୁକ୍ରଙ୍କର କମ୍ବିନେସନ୍ ଘଟେ, ସେତେବେଳେ ଅନେକ ସମୟରେ ମନ ଗୁଡ଼ିକ ଅଧିକରୁ ଅଧିକା ଯେଉଁ କହନ୍ତି ବିଳାସ ବ୍ୟସନପୂର୍ଣ୍ଣ ଜୀବନ ବିତେଇବାରେ, ବିପରୀତ ଧର୍ମୀ ବିପରୀତ ଲିଙ୍ଗ ପ୍ରତି ଆଗ୍ରହ ସୃଷ୍ଟି ହେବାରେ, ବୈବାହିକ ସୁଖ ପ୍ରତି ଅଧିକା ଇଚ୍ଛା ଶକ୍ତି ରହିବା ଏବଂ ଅନେକ ସମୟରେ କୁହନ୍ତି ଯେ ପ୍ରେମ କରିବାର ଇଚ୍ଛା ମଧ୍ୟ ରହିବ। ଏଭଳିଆ କିଛି ରୋମାଣ୍ଟିକ ପରିବେଶ ପ୍ରତି ଆଗ୍ରହ ସୃଷ୍ଟି ହେବା ଆପଣ ଅନେକ କ୍ଷେତ୍ରରେ କୁହାଯିବ ଯେ ଏଗୁଡ଼ିକର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ମାତ୍ର ୟାର କୁପ୍ରଭାବ ବି ରହିଛି। ଅନେକ ସମୟରେ ଇଚ୍ଛାଠାରୁ ଅଧିକା ଇଚ୍ଛା ରହିବ, ଭୁଲ କରିବା ପାଇଁ ବାଧ୍ୟ କରାଇବ ମନ। ଅନେକ ସମୟରେ ଏମିତି କିଛି ପରିସ୍ଥିତି ସୃଷ୍ଟି କରାଇବ, କୁସଙ୍ଗରେ ପରିବାର ଯୋଗ ମଧ୍ୟ ରହିବ। ଅନେକ ସମୟରେ ଏମିତି କିଛି ମଧ୍ୟ ବିଚଳିତ ସ୍ଥିତି ଆପଣଙ୍କୁ ଭୁଲ କରି ବସିବାରେ, କିଛିଟା ସ୍ୱାସ୍ଥ୍ୟ ବାଧା, ପେଟଜନିତ ପ୍ରଭାବ ରହିବାରେ, ମହିଳାମାନଙ୍କ ଭିତରେ କିଛିଟା ଗାଇନିଂ ପ୍ରୋବ୍ଲେମ୍ ବା ହରମୋନ୍ ଇମ୍ବାଲାନ୍ସ ହେଇ କିଛିଟା ଇନଫେକ୍ସନର ପ୍ରଭାବ ରହିବାରେ ନିଶ୍ଚୟ ନଜର ରହିବ। ତ ସ୍ୱାସ୍ଥ୍ୟ ପ୍ରତି, ନିଜର ଇଚ୍ଛା ପ୍ରତି ଟିକେ ଲକ୍ଷ୍ୟ ଦେବେ, ଯେତେ ନୀରବ ରହିବାକୁ ଚେଷ୍ଟା କରିବେ ଓ ନିଜକୁ ଅଧିକରୁ ଅଧିକ ବ୍ୟସ୍ତ ରଖିବାକୁ ଚେଷ୍ଟା କରିବେ। ମାତ୍ର ବୃଷ ରାଶି ଅନେକ ସମୟରେ କୁହାଯିବ ଗୋଟେ ମହାପରିବର୍ତ୍ତନ, ମହାପ୍ରାପ୍ତି ଯୋଗ, ଯେମିତି ମେ 14 ତାରିଖ 2025 ମସିହା ବୃହସ୍ପତି ଦ୍ୱିତୀୟ ଗ୍ରହକୁ ଗମନ କରିବା ପରେ, ଚଳନ କରିବା ପରେ, ତାକୁ କୁହନ୍ତି ଦ୍ୱିତୀୟ ଧନଧାନ୍ୟ ରଚ, ତ ଧନ ଗୃହକୁ ବୃହସ୍ପତିଙ୍କର ଗମନ ହେବା, ତାକୁ ମଧ୍ୟ ଆପଣ ବାଣୀ ବା ସ୍ପିଚ୍ ବା କଥାବାର୍ତ୍ତାର କାରକ ଘର ମଧ୍ୟ କୁହାଯିବ। ନିଜର କଥା ବା ଓଜନ, ନିଜର ଉପସ୍ଥିତିର ମଧ୍ୟ ସୃଷ୍ଟି ହେବ। ଦ୍ୱିତୀୟକୁ ବୃହସ୍ପତି ଚଳନ ହେଲେ ଅତି ଶୁଭ ପ୍ରଭାବ ରହିବ ଆପଣଙ୍କ ଭିତରେ। ସେଥିରେ ରାହୁ ଏବଂ କେତୁଙ୍କର ଚଳନ ବି ଘଟିବ। ରାହୁ ଯିବେ ଆପଣଙ୍କର ଯେଉଁ କହନ୍ତି ଯେ କର୍ମ ଘର ପ୍ରତି ଘରକୁ ଚଳନ କରିବେ, ଯାହାକି ରାହୁ ରହିବେ ନିଜର ମୂଳ ତ୍ରିକୋଣ ବା ଅଧିକରୁ ଅଧିକା ଶୁଭ ପ୍ରଭାବ ଦେଉଥିବା ଘରେ। କେତୁ ମଧ୍ୟ ଚଳନ ଘଟିବ। କେତୁଙ୍କର ଚଳନ ମଧ୍ୟ ଯେଉଁ ଘରେ ରହିବ, ତାକୁ ସୁଖ ଶାନ୍ତିକାରକ ପରିବେଶ, ଭାଇ ଭଉଣୀର ସହଯୋଗ ଏବଂ ସମ୍ପର୍କ ଏବଂ ଅନେକ ସମୟରେ ଆଧ୍ୟାତ୍ମିକ ଭାବନା, ଏସବୁ ବୃଦ୍ଧି କରାଇବାରେ ଏ ରାହୁ, କେତୁ, ବୃହସ୍ପତିଙ୍କ ଚଳନ ଆପଣଙ୍କୁ ଅନେକ କିଛି ସଫଳତାର ଶ୍ରେୟ ମଧ୍ୟ ଦେଇ ଚାଲିଯିବ। ସେତେବେଳେ ବୁଧଙ୍କର ପରିବର୍ତ୍ତନ ଘଟିବ 7 ତାରିଖ ପରେ।
ଯେତେବେଳେ ରବି ଏବଂ ବୁଧ ଏ ଦୁଇଟି ଗ୍ରହ ଏକାଠି ରହିବେ, ବୁଧାଦିତ୍ୟ ଯୋଗ ମଧ୍ୟ ସୃଷ୍ଟି ହେବ। ଯଦି କିଛି ବାଦ ବିବାଦ ରହିଥିଲା, କିଛିଟା ବିପରୀତ ଧର୍ମୀ କର୍ମ କରିବାରେ ବା ନିଜର ଇଚ୍ଛା ନଥିବା କୌଣସି କାର୍ଯ୍ୟ କରିବାକୁ ଯଦି ପଡ଼ୁଥିଲା, ସେଠି ଆପଣଙ୍କୁ ସମାଧାନ ମିଳିଯିବ। ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତି ଆମେ ଯଦି ନଜର ଦେବା, ସ୍ୱାସ୍ଥ୍ୟ ଘରର ଅଧିପତି ଶୁକ୍ର ନିଜେ ରାହୁଙ୍କ ସହିତ ଶନିଙ୍କ ସହିତ ଏକାଠି ରହିବା ପରେ ନିଶ୍ଚୟ କିଛିଟା ସ୍ୱାସ୍ଥ୍ୟ ବାଧା ଆପଣ ଅନେକ ସମୟରେ କିଛିଟା ଅଣାୟତ୍ତ ପରିସ୍ଥିତି ମଧ୍ୟ ସୃଷ୍ଟି କରିବ। ତା ଭିତରେ ପ୍ରଥମ ଟିପ୍ସ ରହିଛି ଆପଣଙ୍କ ପାଇଁ, ଖାଦ୍ୟପେୟ ପ୍ରତି ଟିକେ ନଜର ଦେବେ। ଅନେକ ସମୟରେ ଅଧିକା କିଛି ଭଲ ଭଲ ଖାଦ୍ୟ ଖାଇବାର ଇଚ୍ଛା ରହିବ। ଭଲ ଭଲ ଖାଦ୍ୟ, ଆସୁରିକ ଖାଦ୍ୟ ଦେଖିଲେ ମନ ନିଶ୍ଚୟ ଲାଳସା ସୃଷ୍ଟି ହେବ। ସେଠି ଆପଣ ଖାଇ ମଧ୍ୟ ବସିବେ, ସ୍ୱାସ୍ଥ୍ୟ ବାଧାର କାରଣ ବି ଘଟିବ। ସେଥିପ୍ରତି ନଜର ଦେବେ, ନିଜ ମନ ଉପରେ ନିୟନ୍ତ୍ରଣ ରଖିବେ, ନଚେତ୍ ସ୍ୱାସ୍ଥ୍ୟ ନିଶ୍ଚୟ ବିଗିଡ଼ିବ। ପ୍ରତିକାର ରହିଛି ଆପଣମାନଙ୍କ ପାଇଁ। ବୃଷ ରାଶି, ଆପଣମାନେ ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବେ। ପ୍ରତ୍ୟେକ ସୋମବାର ଦିନ ଏବଂ ଶନିବାର ଦିନ ଭଗବାନ ଶିବ ଏବଂ ମା ପାର୍ବତୀଙ୍କୁ ଦର୍ଶନ କରିବେ। ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ, ଓମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ ମହାଲକ୍ଷ୍ମୀ ନମଃ, ଏ ତିନୋଟି ମହାମନ୍ତ୍ର ନିଶ୍ଚୟ ଜପ କରିବେ। ଯଥାସମ୍ଭବ ଯେବେ ସୁଯୋଗ ମିଳିବ, ଯେବେ ସମୟ ମିଳିବ, ସ୍ଥିର ଚିତ୍ତରେ ବସିବେ, ଫାଙ୍କା ସମୟରେ ୟାକୁ ପାଠ କରିବେ, ନିଶ୍ଚୟ ଅନେକ କିଛି ବେନିଫିଟ୍ ପାଇବେ। ବୃଷ ରାଶି, ଆପଣ ସମସ୍ତ ଆବାଳ ବୃଦ୍ଧବନିତା ସମସ୍ତଙ୍କ ପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଆପଣଙ୍କର ଏ ମାସର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ ଆପଣ ଇଚ୍ଛାପୂର୍ତ୍ତିର ଏବଂ ସୁସ୍ଥ ପରିବେଶ ପ୍ରାପ୍ତିର ସହିତ ଆପଣ ସମୟ ବିତାନ୍ତୁ। ନିଶ୍ଚୟ ଆପଣଙ୍କର ଏ ମାସଟି ଆନନ୍ଦପୂର୍ଣ୍ଣ ଏବଂ ଶାନ୍ତିପୂର୍ଣ୍ଣ ମାସଟିଏ ଘଟୁ, ଏ ପ୍ରାର୍ଥନା ସହିତ ବିଦାୟ ନେଉଛି। ଜୟ ଜଗନ୍ନାଥ।